ଅନ୍ନଦାତାଙ୍କ ଶକ୍ତିକୁ ଆକଳନ କରିପାରିଲାନି ପ୍ରଶାସନ। ରାଜଧାନୀକୁ ଚାରିପଟୁ ଘେରିଗଲେ ହଜାର ହଜାର ଚାଷୀ, ଭାଙ୍ଗିଲେ 144 ଧାରା। ପୋଲିସ କର୍ଡନ ଭାଙ୍ଗି ପଶିଲା ବେଳେ ମୁହାଁମୁହିଁ। ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ଦୋହଲିଗଲା ଲାଲଗଡ଼। ପୋଲିସ ଏନକାଉଣ୍ଟରରେ ଗଡ଼ିଲା 5 ନକ୍ସଲଙ୍କ ମୁଣ୍ଡ। ବନ୍ଧୁକ, ରାଇଫଲ ସହ ବ୍ୟାପକ ଗୁଳିଗୋଳା ଜବତ। ଡିଜିପି କହିଲେ, ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ ହେଉଛି ମାଓ ସଂଗଠନ। ପ୍ରତିବାଦ ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଦେଲା ପୋଲିସ। କାର୍ଯ୍ୟାଳୟ ନେମ୍ ପ୍ଲେଟ୍ରେ କଳା ବୋଳିଲା ବିଜେପି। ସେପଟେ ପିଏସ୍ୟୁ କାର୍ଯ୍ୟାଳୟ ଆଗରେ ବିଜେଡିର ପ୍ରତିବାଦ। ନିଯୁକ୍ତି ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ। କ୍ରିକେଟ କ୍ରେଜ୍କୁ ପଛରେ ପକାଇଲା ହକି। ବିଶ୍ୱକପ୍ ହକି ପୂର୍ବରୁ ଟିକେଟ ପାଇଁ କ୍ରୀଡ଼ାପ୍ରେମୀଙ୍କ ଲମ୍ବା ଲାଇନ୍। ନିଜ ମାଟିରେ ବିଶ୍ୱକପ୍ର ମଜା ନେବାକୁ ଘଣ୍ଟା ଘଣ୍ଟା ଧାଡ଼ିରେ ହେଲେ ଛିଡ଼ା। ପ୍ରେମ ଓ ସମ୍ପର୍କର ନୂଆ ପରିଭାଷା ରଖିଲେ ସ୍ୱାମୀ। ସ୍ତ୍ରୀର ପରକୀୟା ପ୍ରୀତିକୁ ମାଫ କରି ପ୍ରେମିକ ସହ ଦେଲେ ବିବାହ। କୋର୍ଟ ମ୍ୟାରେଜ ବେଳେ ନିଜେ ରହିଲେ ସାକ୍ଷୀ। ଆଜିଠାରୁ ରାଜଧାନୀ ଭୁବନେଶ୍ୱର ହେଲା ସମ୍ପୂର୍ଣ୍ଣ ୱାଇଫାଇ। ଲୋକଙ୍କୁ ମାଗଣାରେ ମିଳିବ ଇଣ୍ଟରନେଟ୍। ତିଆରି ହେବ 500ଟି ୱାଇଫାଇ ସ୍ପଟ୍। ପ୍ରଥମ ପର୍ଯ୍ୟାୟରେ 100ଟି ସ୍ପଟ୍। ଏବଂ ନିଜ ଆଖିରେ ଦୁନିଆ ଦେଖିବାର ସ୍ୱପ୍ନ, ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ହୃଦୟ ବିଦାରକ କାହାଣୀ। ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଏଥର ଦୀପାବଳିରେ ବାଣ ନୁହେଁ, ଅନ୍ୟ ମୁହଁରେ ଫୁଟାନ୍ତୁ ହସ। ତେବେ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ରାଜଧାନୀରେ ଚାଷୀଙ୍କ ଶକ୍ତି ପ୍ରଦର୍ଶନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ଆଜି ଭୁବନେଶ୍ୱରରେ ବିଶାଳ ପ୍ରତିବାଦ କରିଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଚାଷୀ ଏକାଥରକେ ମାଡ଼ି ଆସିବାରୁ ଏମାନଙ୍କୁ ପୋଲିସ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି। ରାଜଧାନୀ ଭିତରକୁ ପ୍ରବେଶ ଉପରେ ପ୍ରଶାସନ କଟକଣା ଲଗାଇଥିବାରୁ ରାଜରାସ୍ତାରେ ପୋଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଏପଟେ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟି ଚାଷୀଙ୍କ ଦାବି ଓ ସ୍ୱାର୍ଥ ଉପରେ ବିଚାର କରି ସରକାରଙ୍କୁ ସୁପାରିଶ କରିବ। ବଡ଼ କଥା ହେଉଛି, ସଂଗଠିତ ଭାବେ ଏତେ ବଡ଼ ଚାଷୀ ଆନ୍ଦୋଳନ ହୁଏତ ପୂର୍ବରୁ କେବେ ଦେଖାଯାଇନଥିଲା।
ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନଥିଲା କିମ୍ବା ଗାଡ଼ିରେ ଲୋକ ବୁହା ହୋଇ ଭୁବନେଶ୍ୱର ଆସିନଥିଲେ। ନିଜର ହକ୍ ପାଇଁ ଦୀର୍ଘ 7 ଦିନର ପଦଯାତ୍ରା ପରେ ରାଜଧାନୀରେ ପହଞ୍ଚିଥିଲେ ହଜାର ହଜାର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବି ନେଇ ଘେରି ଯାଇଥିଲେ ରାଜଧାନୀକୁ। ହଂସପାଳ ଏବଂ ତମାଣ୍ଡୋ ପଟୁ ମାଡ଼ି ଆସିଥିଲେ ହଜାର ହଜାର ଚାଷୀ।
ପ୍ରାଇସ୍, ପେନସନ୍, ପ୍ରେଷ୍ଟିଜ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଛି। ଯଦି ସରକାର ଏମାନଙ୍କ ବିଷୟରେ କୌଣସି ଚିନ୍ତା ନ କରନ୍ତି, କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ।
ଆଉ ଯେତେବେଳେ ପୋଲିସ ଏମାନଙ୍କ ବାଟ ଓଗାଳିଲା, ସ୍ଥିତି ଅସମ୍ଭାଳ ହୋଇଯାଇଥିଲା।
ଆମେ ଏବେ ହଂସପାଳରେ ଅଛୁ। ଏଠି କାଲି ସେମାନେ ବହୁ ସଂଖ୍ୟାରେ ଆସିଥିଲେ। 7 ଦିନର ପଦଯାତ୍ରା ପରେ ସେମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେପଟେ ତମାଣ୍ଡୋ ପଟୁ ବାଲୁଗାଁରୁ 85 କିଲୋମିଟର ସେମାନେ ଚାଲିଲା ପରେ ଆସି ପହଞ୍ଚିଥିଲେ। ସେଠି ବି 4-5 ହଜାର ଚାଷୀ ରାତିରେ ରାତ୍ରି ଯାପନ କରିଛନ୍ତି। ଆଜି ଏ ହଂସପାଳରେ ଆପଣ ଦେଖିପାରୁଥିବେ, ଏଇ ହଂସପାଳରେ ମଧ୍ୟ ହଜାର ହଜାର ସଂଖ୍ୟାର ଚାଷୀ, ଆମ ହିସାବରେ 10,000 ଚାଷୀ ଆସିଛନ୍ତି।
ରାଜଧାନୀରେ ରଣହୁଙ୍କାର, ପୋଲିସ ଚାଷୀ ମୁହାଁମୁହିଁ। ପୋଲିସ ପ୍ରଶାସନର ଉପସ୍ଥିତିରେ 144 ଧାରା ଓ ପୋଲିସ କର୍ଡନ ଭାଙ୍ଗି ଭୁବନେଶ୍ୱର ଭିତରକୁ ଧସେଇ ପଶି ଆସିଲା ଚାଷୀଙ୍କ ଭିଡ଼। କାହାରିକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। ଆଉ ଯେତେବେଳେ ପୁଲିସ ଅଟକାଇବାକୁ ଉଦ୍ୟମ କରିଥିଲା, ଆରମ୍ଭ ହୋଇଗଲା ଖଣ୍ଡଯୁଦ୍ଧ। ମୁହାଁମୁହିଁ ହେଲେ ପୁଲିସ ଓ ଚାଷୀ।
କାଲି ଆମେ ପାତ୍ରପଡ଼ା ରହିବା ଦରକାର, କିନ୍ତୁ ଆଜି ଆମକୁ ସେ ଏଇଠି ରଖିଦେଇଛନ୍ତି। ଏ ସରକାର, ଏ ଶାସନ ଦୌଡ଼ି ଯାଇଛି। ଆଜି ଚାଷୀଙ୍କ ପେନ୍ସନ୍ ନ ଡିକ୍ଲାର କରିବେ, ଏକ ନିର୍ଣ୍ଣାୟକ ଲଢ଼େଇ ହେବ।
ଆଜି ଆମେ ଜେଲ ଯିବାକୁ ପ୍ରସ୍ତୁତ ଅଛୁ, ଲାଠି ଖାଇ ଅଛୁ। ଯେପର୍ଯ୍ୟନ୍ତ ଚାଷୀ ତା ମର୍ଯ୍ୟାଦା ନ ପାଇছে ସେ ପର୍ଯ୍ୟନ୍ତ, ଯେମିତି ପୋଲିସ ପ୍ରଶାସନକୁ ବିଲରେ ହାତୀ ପଶିଲେ ଯେମିତି ଘଉଡ଼ାନ୍ତି, ପୋଲିସ ପ୍ରଶାସନକୁ ଆମେ ସେମିତି ଘଉଡ଼େଇ ନେଇ।
ହୁଏତ ଏତେ ବଡ଼ ଆନ୍ଦୋଳନ ହେବ ବୋଲି ଆକଳନ ବି କରିନଥିଲା ପ୍ରଶାସନ।
ଚାଷୀଙ୍କ ଶକ୍ତି ଦେଖି ତାଜୁବ ହୋଇଯାଇଥିଲେ ସମସ୍ତେ। ରାଜଧାନୀ ଭିତରକୁ ପ୍ରବେଶ ନେଇ କଟକଣା ଜାରି କରିଥିବା ପ୍ରଶାସନ ଗତକାଲି ତମାଣ୍ଡୋଠାରେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କୁ ଅଟକାଇ ଦେଇଥିଲା। ହେଲେ ଆଜି ଉଭୟ ଖୋର୍ଦ୍ଧା ଓ କଟକ ପଟୁ ଘେରି ଯାଇଥିଲେ ଚାଷୀ। ଚାଷୀଙ୍କୁ ରାଜଧାନୀ ଭିତରକୁ ପଶିବାକୁ ନ ଦେବାର ଜବାବରେ ନବନିର୍ମାଣ କୃଷକ ସଂଗଠନ କହିଛି, ନେତାଙ୍କୁ ଗାଁକୁ ପଶିବାକୁ ଦିଆଯିବ ନାହିଁ।
अगर हमको भुवनेश्वर जाना मना कर रहे हैं, आपको गांव का जाना मना है और गांव में पोलिंग बॉक्स बैठाना मना है। एवं ଗାଁ ଗାଁରେ जो ଲଢ଼େଇ ଆରମ୍ଭ ହେବ, जो ସଂଗଠିତ ଜନମତ ଯୋଉ ଅନୁସାରେ ଲଢ଼େଇ ଲଢ଼ିବ, ଏ ଜବାବ ଆଗାମୀ ଇଲେକ୍ସନରେ ଚାଷୀମାନେ ଦେଖେଇ ଦେବେ ସରକାରଙ୍କୁ ଏବଂ ବ୍ୟବସ୍ଥାରେ ଯେଉଁମାନେ ବଡ଼ ପଣ୍ଡା ବସିଛନ୍ତି ତାଙ୍କୁ ବି ଦେଖେଇ ଦେବେ। ଚାଲିବ ନିଜ ଇଚ୍ଛାରେ ନୁହେଁ।
ଏପଟେ ଚାଷୀ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କୃଷି ଏବଂ ସମବାୟ ମନ୍ତ୍ରୀ ସଦସ୍ୟ ଅଛନ୍ତି। ଏହି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଚାଷୀଙ୍କ ଦାବି ଓ ସ୍ୱାର୍ଥ ଉପରେ ବିଚାର କରି ସରକାରଙ୍କୁ ସୁପାରିଶ କରିବ।
ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କମିଟମେଣ୍ଟ ଚାଷୀମାନଙ୍କ ପାଖରେ ଗଲାକାଲି ବି ଥିଲା, ଆଜି ସେ ସଂକ୍ରାନ୍ତରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଇଛି। ସେଥିରେ ଏଗ୍ରିକଲଚର ପଞ୍ଚାୟତରାଜ ମନ୍ତ୍ରୀ ସଦସ୍ୟ ରହିବେ ଏବଂ ସେଥିରେ ସମବାୟ ମନ୍ତ୍ରୀ, କୋଅପରେଟିଭ ମନ୍ତ୍ରୀ ମଧ୍ୟ ସଦସ୍ୟ ରହିବେ ଏବଂ ବହୁତ ଶୀଘ୍ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିକି ଏ ଦିଗରେ କାର୍ଯ୍ୟକ୍ରମ ହାତକୁ ନେବ।
ଏପଟେ ଚାଷୀଙ୍କ ଆନ୍ଦୋଳନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଚାଷୀମାନଙ୍କୁ ଠକିବା ପାଇଁ ନବୀନ ବାବୁଙ୍କ ଆଖି ଖୋଲିଲା, ଯୋଉଟାକି ମନ୍ତ୍ରିସ୍ତରୀୟ କମିଟି କଲେ। ନିର୍ବାଚନକୁ ଆଖି ଆଗରେ ରଖିକିରି ସେ ସବୁ ଏ କମିଟି କରିଛନ୍ତି।
ଚାଷୀ କୂଳ ଯୋଉ ପ୍ରକାର ଭାବରେ ଶୋଷଣ କରାଯାଉଛି 18 ବର୍ଷ ହେଲା, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି।
କିନ୍ତୁ ପ୍ରଦୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତଙ୍କର ଅଧିକାର ଅଛି, ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ଏମାନଙ୍କୁ ପୋଲିସ କାହିଁକି ଘେରାବନ୍ଦୀ କରୁଛି?
ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, କିନ୍ତୁ ପୋଲିସ ପ୍ରଥମ ଦିନରୁ ଯାହା ନିର୍ଯାତନା ଦେଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି।
ରାଜ୍ୟର ପ୍ରାୟ 70% ଚାଷୀ କିମ୍ବା ଚାଷୀ ପରିବାର ସହ ଜଡ଼ିତ ଥିବାରୁ ଏମାନଙ୍କ ଆନ୍ଦୋଳନ ରାଜ୍ୟ ସରକାରଙ୍କୁ ଦୋହଲାଇ ଦେଇଛି। ଅନ୍ୟପଟେ ମୌକା ଦେଖି ବିରୋଧୀ ବି ରାଜନୀତିର ଖେଳ ଖେଳିବାକୁ ପଛାଇ ନାହାନ୍ତି। କାରଣ 2019 ପୂର୍ବରୁ ଏତେ ବଡ଼ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ କିଏ ବା କାହିଁକି ପଛରେ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଜଙ୍ଗଲରେ ବଡ଼ ଧରଣର ମାଓ ଏନକାଉଣ୍ଟର। ନକ୍ସଲ ଶିବିର ଉପରେ ଡିଭିଏଫ୍, ଏସ୍ଓଜି ଓ ପୋଲିସର ମିଳିତ ଆକ୍ରମଣରେ 5 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଥିବା ବେଳେ ସମସ୍ତେ କାଲିମେଳା ଦଳମର ସଦସ୍ୟ। ସୁରକ୍ଷାକର୍ମୀ ସେମାନଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଓ ବିସ୍ଫୋରକ ଜବତ କରିଛନ୍ତି। ଏନକାଉଣ୍ଟର ବେଳେ ଘଟଣାସ୍ଥଳରୁ ଖସି ପଳାଇଯାଇଛି କାଲିମେଳା ଦଳମର ମୁଖ୍ୟ ରଣଦେବ। ତାକୁ ଖୋଜିବା ପାଇଁ ଜଙ୍ଗଲ ଭିତରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଲାଲଗଡ଼ରେ ମୃତ୍ୟୁର ଖେଳ, ଗଡ଼ିଲା 5 ନକ୍ସଲଙ୍କ ମୁଣ୍ଡ। ମାଲକାନଗିରି କାଲିମେଳାର ଅଲୁରକୋଟା ଜଙ୍ଗଲ। ଲାଲଗଡ଼ରେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ନକ୍ସଲ ଶିବିର। ଗୋଇନ୍ଦା ସୂତ୍ରରୁ ଖବର ପାଇ ଅନ୍ଧାର ରାତିରେ ଶିବିରକୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ଭୋର ହେବା ମାତ୍ରେ ଡିଭିଏଫ୍, ଏସ୍ଓଜିଙ୍କ ସହ ମାଲକାନଗିରି ପୁଲିସ ଆରମ୍ଭ କରିଦେଲେ ମିଳିତ ଅପରେସନ। ପୋଲିସର ଏନକାଉଣ୍ଟର ଏତେ ଭୟଙ୍କର ଥିଲା ଯେ ତାକୁ ପ୍ରତିରୋଧ କରିବାକୁ ବାଟ ପାଇନଥିଲେ ମାଓବାଦୀ। ଚାରିପଟୁ ଗୁଳିବର୍ଷା କରିଥିଲା ପୋଲିସ। ମାଓବାଦୀମାନେ କାଉଣ୍ଟର ଆଟାକ୍ କରିଥିଲେ ବି ଭାରି ପଡ଼ିଥିଲା ପୋଲିସର ଆକ୍ରମଣ। ଏନକାଉଣ୍ଟରରେ ଟଳି ପଡ଼ିଥିଲେ 5 ନକ୍ସଲ।
ସିକ୍ୟୁରିଟି ଫୋର୍ସେସ୍ ଆଉ ସିପିଆଇ ମାଓଇଷ୍ଟମାନଙ୍କ ଭିତର ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। ଏହି ଏକ୍ସଚେଞ୍ଜ ଅଫ୍ ଫାୟାର ଆଜି ଯେଉଁ ଅର୍ଲି ମର୍ଣ୍ଣିଂରେ ହେଇଛି, ସେଥିରେ ଫାୟାର ଟିକେ ସାଇଲେନ୍ସ ହେବା ପରେ ସର୍ଚ୍ଚ ଅପରେସନ୍ କରାଗଲା। 5ଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି।
ମୃତ 5 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ମାଓବାଦୀ। ସମସ୍ତେ କାଲିମେଳା ଦଳମର ସଦସ୍ୟ। ଘଟଣାସ୍ଥଳରୁ ବ୍ୟାପକ ମାତ୍ରାରେ ଗୁଳିଗୋଳା ସହ 4ଟି ବନ୍ଧୁକ, କାର୍ବାଇନ୍, ଗୋଟିଏ ଏସ୍ଏଲ୍ଆର୍, ଓ 2ଟି ଇନସାସ୍ ରାଇଫଲ ଜବତ ହୋଇଛି। ନିହତ ନକ୍ସଲଙ୍କ ମୃତଦେହ ଜବତ କରିଛି ପୋଲିସ। ଗତ 3 ବର୍ଷ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଅପରେସନ। ସେପଟେ ସୁରକ୍ଷା ବାହିନୀଙ୍କ ଉପରେ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀ। ସେମାନଙ୍କ ପାଖରେ ଗ୍ରେନେଡ୍ ଓ ମାରାତ୍ମକ ମାରଣାସ୍ତ୍ର ରହିଥିବାରୁ ଏପରି ଆଶଙ୍କା କରିଛନ୍ତି ଖୋଦ୍ ଡିଜିପି।
ଓଡ଼ିଶା ପୁଲିସର ଯେତେ ମାଓବାଦୀ ଆଫେକ୍ଟେଡ୍ ଜିଲ୍ଲାର ଏସ୍ପି ମାନେ ଅଛନ୍ତି, ତାଙ୍କୁ ସତର୍କ କରାଯାଇଛି, ହାଇ ଲେଭେଲ୍ ଅଫ୍ ଆଲର୍ଟନେସ୍ ରଖାଯାଉଛି। ମୁଁ ଆଶା କରୁଛି ଏହି ଅପରେସନ୍ ଯେଉଁ ବହୁତ ଉଲ୍ଲେଖନୀୟ ସଫଳତାର ଅପରେସନ୍ ଅଛି ଓଡ଼ିଶା ପୁଲିସ ପାଇଁ, ଏଟା ଗୋଟେ ଡେଟରେଣ୍ଟ ହେବ, ଯେହେତୁ ମାଓବାଦୀମାନେ ଯେଉଁ ଛତିଶଗଡ଼ ଆଡ଼ରୁ ଏହି ଇଲେକ୍ସନ୍ ସମୟରେ ପଶି ଆସିବାର ଯେଉଁ ସମ୍ଭାବନା ରହୁଛି। ଆମର ଏହି ପ୍ରକାରର ସତର୍କତା ଆମେ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଖବର ମିଳୁଛି, ଏନକାଉଣ୍ଟର ବେଳେ ଘଟଣାସ୍ଥଳରୁ ଖସି ପଳାଇଯାଇଛି କାଲିମେଳା ଦଳମର ମୁଖ୍ୟ ରଣଦେବ। ତାକୁ ଖୋଜିବା ପାଇଁ ଜଙ୍ଗଲ ଭିତରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମୋଟୁ ଦଳମ ଛାରଖାର ହୋଇଯାଇଥିବା ବେଳେ ପୋଲିସର ଏନକାଉଣ୍ଟର ପରେ କାଲିମେଳା ଦଳମର ମେରୁଦଣ୍ଡ ଭାଙ୍ଗି ଯାଇଥିବା କୁହାଯାଉଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କେତେ ଜଣ ପିଲା ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେତେ ପିଲାଙ୍କୁ ରାଜ୍ୟ ସରକାର ଚାକିରି ଦେଇଛନ୍ତି, ତାର ଉତ୍ତର ମାଗିଛି ବିଜେପି। ପ୍ରତିବାଦ ସ୍ୱରୂପ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବାକୁ ଦଳ ଉଦ୍ୟମ କରିଛି। ସେପଟେ ଚାକିରି ଦେବାରେ କେନ୍ଦ୍ରର ଅବହେଳାକୁ ବିରୋଧ କରି ରାଷ୍ଟ୍ରାୟତ୍ତ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି ଯୁବକର୍ମୀ। ବେକାରୀ ସମସ୍ୟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପ୍ରତିବାଦରେ ରାଜ୍ୟର ସମସ୍ତ ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟ ଆଗରେ ବିଜେପିର ବିରୋଧ ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରେ ଥିବା ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟର। ତେବେ ବିଜେପି ଯୁବ ମୋର୍ଚ୍ଚା ପହଞ୍ଚି ଏଠାରେ ତାଲା ପକାଇବା ପୂର୍ବରୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସେଠାରେ ତାଲା ପକାଇ ଦେଇଥିଲା। ବିଜେପି ପକ୍ଷରୁ କାର୍ଯ୍ୟାଳୟ ବୋର୍ଡରେ କଳା ବୋଳି ଦେଇଥିଲେ ବିଜେପି କର୍ମୀ। କଡ଼ା ସୁରକ୍ଷା ବଳୟକୁ ଭାଙ୍ଗି ବିଜେପି କର୍ମୀମାନେ ଧସେଇ ପଶିଥିଲେ। ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପରିବର୍ତ୍ତେ ସରକାର ସେମାନଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ବିଜେପିର ଯୁକ୍ତି ହେଲା, 2008 ମସିହାରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ ଏବଂ 30% କୁଶଳୀ ପଦବୀରେ ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ ବୋଲି ସରକାର କହିଥିଲେ। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ପ୍ରାସଙ୍ଗିକତା ସରକାର ନିଜେ ତାର ନଷ୍ଟ କରିଦେଇଛନ୍ତି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ଭାବରେ ତାର ନଷ୍ଟ ହୋଇଯାଇଛି, ତାର ପ୍ରାସଙ୍ଗିକତା ନଷ୍ଟ ହୋଇଯାଇଛି। ରାଜ୍ୟ ସରକାର ନିଜେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ନିଯୁକ୍ତି ଦେଉନାହାନ୍ତି।
ରାଜ୍ୟର ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବନ୍ଦ କରିବୁ। ଆମର ସ୍ଲୋଗାନ ହେଉଛି, ଯଦି ଓଡ଼ିଆ ଯୁବକଙ୍କ ପାଇଁ ନିଯୁକ୍ତି ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ?
ସେପଟେ ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ଓ ପ୍ଲାଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ପାଲଟା ଯୁକ୍ତି ବାଢ଼ିଛି ବିଜେଡି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଜାରି ରହିବ ବୋଲି କହିଛି ଶାସକ ଦଳ।
ସେ ଓଡ଼ିଶା ରାଜ୍ୟରେ 36 ଲକ୍ଷ ଲୋକ ପାଇବା କଥା ନିଯୁକ୍ତି, ଜଣେ ବି ପାଇନାହାନ୍ତି, ହରାଇଛନ୍ତି। ତା ବାଦ ବି ଯେତିକି ପ୍ରତିଶ୍ରୁତି ଦେଇଥିଲେ ପବ୍ଲିକ ସେକ୍ଟରରେ, ସେ ଆଇଆଇସିଏଲ ଓଡ଼ିଶାର ହଉ କି ଏଫ୍ସିଏଲ ହଉ, ତାଙ୍କେ ନିଯୁକ୍ତି ଦେବେ। ଗୋଟେ ବି ଓଡ଼ିଆ ଲୋକ ନିଯୁକ୍ତି ଦେଇନାହାନ୍ତି କି ପାଇନାହାନ୍ତି।
କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 5 ବର୍ଷ ମଧ୍ୟରେ ଭାରତରେ ଯୁବବର୍ଗଙ୍କୁ 10 କୋଟି ଚାକିରି ଯୋଗାଇ ଦେବେ। ସେହି ହିସାବରେ ରାଜ୍ୟର ଯୁବଶକ୍ତି 36 ଲକ୍ଷ ଚାକିରି ପାଇବା କଥା। ସେହି ପ୍ରତିଶ୍ରୁତି ଆଜି ପାଣି ଫୋଟକା ପାଲଟିଛି ବୋଲି ଅଭିଯୋଗ କରିଛି ବିଜେଡି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ହକି ପାଇଁ କ୍ରିକେଟ ଭଳି କ୍ରେଜ୍। ରାଜଧାନୀରେ ବିଶ୍ୱକପ୍ ହକିର ଉତ୍ସାହ। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇସାରିଥିବା ବେଳେ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବହୁ ଦୂରରୁ ଶହ ଶହ ହକି ପ୍ରେମୀ ଆସି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଟିକେଟ୍ କିଣିଛନ୍ତି। ବର୍ତ୍ତମାନ ପୁଲ୍ ଓ ନକଆଉଟ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେଉଥିବା ବେଳେ ଉଦ୍ଘାଟନୀ ସମାରୋହ ପାଇଁ ଆସନ୍ତା 15 ତାରିଖରେ ଟିକେଟ୍ ବିକ୍ରି ହେବ।
ରାଜଧାନୀକୁ ହକି ଫିଭର, ହକି ପାଇଁ କ୍ରିକେଟର କ୍ରେଜ୍। କାଉଣ୍ଟର ଆଗରେ ଲମ୍ବା ଧାଡ଼ି, ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। କିଏ ଅନୁଗୁଳ ତ ଆଉ କିଏ ଆସିଛି କେନ୍ଦ୍ରାପଡ଼ାରୁ। ସମସ୍ତଙ୍କୁ ଘାରିଛି ହକି ନିଶା। ଓଡ଼ିଶାବାସୀଙ୍କ ମଧ୍ୟରେ ହକିର ଏଭଳି କ୍ରେଜ୍ ବୋଧହୁଏ ପୂର୍ବରୁ ଦେଖାଯାଇନଥିଲା। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି ହକି ପ୍ରେମୀ।
ଓଡ଼ିଶାର ଗୋଟେ ଖେଳଟା ହେଉଛି ଦେଖିବା ପାଇଁ, ଓଡ଼ିଶାର ବାସୀ ତ ଦେଖିବା ପାଇଁ ଭଲ ଲାଗୁଛି ଆଉ ବହୁତ ଇଣ୍ଟରେଷ୍ଟ ଲାଗୁଛି ଦେଖିବା ପାଇଁ।
ହକି ପ୍ରେମୀମାନେ ଆଜି ଯେତେ ଉତ୍ସାହର ସହିତ ଟିକଟ କାଟୁଛନ୍ତି ଏବଂ ଟିକଟ ନେଇକରି ଫାଇନାଲରେ ଭାରତ ଖେଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି, ସମସ୍ତେ ସେଥିପାଇଁ ଉତ୍ସାହିତ ଅଛନ୍ତି।
କାଉଣ୍ଟରରେ ମିଳିଲା ଟିକେଟ୍। ଟ୍ୱିନ୍ ସିଟିର 20ଟି ସ୍ଥାନରେ ଆଉଟଲେଟ୍। ହକି ବିଶ୍ୱକପ୍ ପାଇଁ ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଥିବା ବେଳେ ଏବେ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9 ବକ୍ସ ସମେତ ଭୁବନେଶ୍ୱରର 18ଟି ଏବଂ କଟକରେ 2ଟି ଆଉଟଲେଟ୍ ଖୋଲାଯାଇଛି। ପୁଲ୍ ଓ ନକଆଉଟ୍ ପର୍ଯ୍ୟାୟରେ ଟିକେଟ୍ ମୂଲ୍ୟ ଅଲଗା ଅଲଗା ରହିଛି। 100 ଟଙ୍କାରୁ 250 ଟଙ୍କା ଯାଏଁ ବିକ୍ରି ହେଉଛି ଟିକେଟ୍।
ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଆଉ thanks two ଆମ ନବୀନ ପଟ୍ଟନାୟକ ସିଏମ୍କୁ, ଏତେ ବଡ଼ ଅର୍ଗାନାଇଜେସନ୍ ଇଣ୍ଡିଆ ଓଡ଼ିଶାରେ ହେଉଛି। ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ଇଣ୍ଡିଆ ମ୍ୟାଚ୍।
ବିଶ୍ୱକପ୍ର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ ବ୍ୟବସ୍ଥା, ଯାହାର ମୂଲ୍ୟ 500 ଟଙ୍କା ରଖାଯାଇଛି। ଆସନ୍ତା 15 ତାରିଖରୁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଉଦ୍ଘାଟନୀ ସମାରୋହର ଟିକେଟ୍ ମିଳିବ। ହକି ବିଶ୍ୱକପ୍ର ଆୟୋଜକ ହେଉଛି ଓଡ଼ିଶା। ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ ନଭେମ୍ବର 28ରୁ ଡିସେମ୍ବର 9 ଯାଏଁ ଖେଳାଯିବ। ଏହାପରେ ହେବ ନକଆଉଟ୍ ମ୍ୟାଚ୍। ଆଉ ଟୁର୍ଣ୍ଣାମେଣ୍ଟର ଟାଇଟଲ ଟକ୍କର ହେବ ଡିସେମ୍ବର 16 ତାରିଖରେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକି ବିଶ୍ୱକପ୍ ପୂର୍ବରୁ ଆଜିଠାରୁ ରାଜଧାନୀ ଭୁବନେଶ୍ୱର ୱାଇଫାଇ ହୋଇଛି। ବିଏମ୍ସି ପରିଧିରେ ରହୁଥିବା ଲୋକମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମି ୱାଇଫାଇରେ ଏହି ସେବା ଆରମ୍ଭ ହୋଇଛି। ପୁରା ରାଜଧାନୀକୁ ୱାଇଫାଇ ଭାବେ ଗଢ଼ି ତୋଳିବାକୁ କମ୍ପାନୀ ପକ୍ଷରୁ 500ଟି ହଟସ୍ପଟ୍ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 100 ହଟସ୍ପଟ୍ ନିର୍ମାଣ କରାଯିବ। ଏଥିରେ ବ୍ୟବହାରକାରୀଙ୍କୁ ପ୍ରଥମ ଅଧଘଣ୍ଟା ମାଗଣା ଇଣ୍ଟରନେଟ୍ ସେବା ମିଳିବ। ଏହି ସମୟରେ 2 ଏମ୍ବିପିଏସ୍ ସ୍ପିଡ୍ରେ 50 ଏମ୍ବି ଡେଟା ମିଳିପାରିବ। ଏହାପରେ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ। ଗୋଟିଏ ୱାଇଫାଇ ହଟସ୍ପଟ୍ ଅଧୀନରେ ସର୍ବାଧିକ 150 ଜଣ ବ୍ୟକ୍ତି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ମହାନଗର କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀରେ ମାଗଣା ୱାଇଫାଇ ସେବା ମିଳିବ।
Today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.